ଆଜି ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ। ସୋ ସେହି ଅବସରରେ ଖ୍ରୀଷ୍ଟିଆନ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ନବରଙ୍ଗପୁର ସ୍ଥିତ ହରିଜନ ସାହିରେ ବସ୍ତ୍ର ବଣ୍ଟନ କରିଛନ୍ତି। ତେବେ ଆସନ୍ତୁ, ଏହି ବସ୍ତ୍ର ବଣ୍ଟନ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ଦେଖିବା। ସାର୍, ନମସ୍କାର।
ନମସ୍କାର।
ଆଜି ଅଲ୍ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ, ଏହି ଅବସରରେ ଆପଣ ବସ୍ତ୍ର ବଣ୍ଟନ କରୁଛନ୍ତି, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଆଉ ପ୍ରଥମରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରେ। ଆଜି ହେଉଛି ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଦିବସ ବା ଭାରତ ଖ୍ରୀଷ୍ଟୀୟ ଦିବସ ଅଟେ। ଆଉ ଆମମାନେ ଏଇ ଦିବସରେ ପ୍ରଥମ ବିଷୟ ହେଉଛି ଆମମାନେ ପ୍ରେମକୁ ବାଣ୍ଟିବା ନିମନ୍ତେ, ଅର୍ଥାତ୍ ଆମମାନଙ୍କର ବାକ୍ୟରେ ପ୍ରଭୁ ଯୀଶୁ ପ୍ରେମକୁ ବାଣ୍ଟି ଅଛନ୍ତି। ଏବଂ ଆଜି ଦିନବେଳେ ଆମମାନେ ଆମମାନଙ୍କର କଷାଗମଡ଼ା ସ୍ଥିତରେ ଆମମାନେ ପ୍ରାୟ 100 ଜଣ ପାଳକ ନବରଙ୍ଗପୁର ଇଣ୍ଟରଡିନୋମିନେସନାଲ ପାଷ୍ଟର ଆସୋସିଏସନ୍ ଅର୍ଥାତ୍ ନିପା ତରଫରୁ ଆମେ ଏକତ୍ରିତ ହୋଇଥିଲୁ ଏବଂ ଆମମାନଙ୍କର ବିଧାୟକ ମଧ୍ୟ ଆମମାନଙ୍କ ସହିତ ଥିଲେ। ସେହି ସ୍ଥାନରେ ଆମମାନଙ୍କର ଏଇ ଆଉ ଦିବସ ବା ଖ୍ରୀଷ୍ଟିଆନ ଦିବସଟା ପାଳନ ହେଲା ଏବଂ ତାପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆଜି ଦିନ ହେଉଛି ଆମମାନେ ପ୍ରେମ ଏବଂ ସାହାଯ୍ୟ, ଆମମାନେ ପରସ୍ପରକୁ ସାହାଯ୍ୟ କରିବା, ଏ ବିଷୟରେ ଚିନ୍ତା କଲୁ। ଏବଂ ନବରଙ୍ଗପୁର ସ୍ଥିତ ଆଉ ଭାଟିଶାଲଗୁଡ଼ା ହରିଜନ ସାହିରେ ଆମମାନେ କିଛି ବସ୍ତ୍ର, କିଛି ଗରିବ ଲୋକମାନଙ୍କୁ, ଯାହାର ଆବଶ୍ୟକ, ଅସହାୟ ଲୋକମାନଙ୍କୁ କିଛି ସାହାଯ୍ୟ ପ୍ରେମ ଦ୍ୱାରା ଆମେ ସାହାଯ୍ୟ କରିବା ନିମନ୍ତେ ଏହି ସ୍ଥାନକୁ ଆସିଲୁ। ଏହା ପଛରେ କିଛି କାରଣ ନାହିଁ, କେବଳ ପ୍ରେମ ରହିଛି ଏବଂ ଆମମାନଙ୍କର ଆଉ ସାହାଯ୍ୟ ସହାନୁଭୂତି ରହିଛି। ଏବଂ ଏହି ବିଷୟ ଖାଲି ଆମମାନେ ଆମମାନଙ୍କର ସମାଜକୁ ଏବଂ ଆମମାନଙ୍କର ଦେଶକୁ ଜଣାଇବା ପାଇଁ ଚାହୁଁ ଯେ ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରେମ ରହିଛି, ଆମମାନେ ପରସ୍ପରକୁ ସାହାଯ୍ୟ କରୁ ଏବଂ ପରସ୍ପରଙ୍କର ଦୁଃଖରେ ଏବଂ ସୁଖରେ ଆମମାନେ ଠିଆ ହେଉ। ଏବଂ ଏଇ ବିଷୟ, ଏଇ ବାର୍ତ୍ତା ଆମମାନେ ନିପା ତରଫରୁ, ସମସ୍ତ ପାଳକ ତରଫରୁ ଏବଂ ସମସ୍ତ ଖ୍ରୀଷ୍ଟୀୟ ପରିବାର ତରଫରୁ ଆମମାନଙ୍କର ଭାରତବାସୀକୁ ଆମମାନେ ଜଣାଇବା ପାଇଁ ଚାହୁଁ। ଆଉ ପ୍ରଥମ ବିଷୟ ହେଉଛି ଆମମାନେ ଭାରତୀୟ ଏବଂ ଭାରତୀୟ ଖ୍ରୀଷ୍ଟିଆନ ଅଟୁ। ଏହା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ ଯେ ଆମମାନେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ଏବଂ ସାହାଯ୍ୟ ଆମମାନେ ଜଣାଇବା ପାଇଁ ଚାହୁଁ।
ଆଜିର ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହେଉଛି ସାର, ଆମମାନେ ପରସ୍ପରକୁ ଏଇ ଜଗତରେ ଯେତେ ଲୋକ ଅଛୁ ସମସ୍ତେ ଆମେ ଯଦି ସ୍ନେହ କରିବା, ପରସ୍ପରର ଦୁଃଖରେ ଠିଆ ହେବା ଏବଂ ସୁଖରେ ଠିଆ ହେବା, ତାହା ହେଉଛି ମୂଳ ବିଷୟ। ସମାଜକୁ ଆମମାନେ ଯାହା ସେବା ବୋଲିକି କହୁଛୁ, ଆମମାନେ ଅନ୍ୟର ଦୁଃଖରେ ଦୁଃଖୀ ହେବା ଏବଂ ଆମେ ଯଦି ଉଠିଛୁ ଆଉ ଜଣକୁ ଉଠାଇବା ବା ଯେଉଁମାନେ ଦୁଃଖରେ ଅଛନ୍ତି ଦୁଃଖୀମାନଙ୍କୁ ଆମମାନେ କିଛି ସହଯୋଗ କରିବା, ଏହା ହେଉଛି ମୂଳ ବିଷୟ ଏବଂ ଏହି ବିଷୟ ନେଇକରି ଆମେ ଠିଆ ହେଇଛୁ।
ସାର୍, ଧନ୍ୟବାଦ। ଏବେ ଆମ ପାଖରେ ଖ୍ରୀଷ୍ଟିଆନ ସମାଜର ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ନିପାର ସେକ୍ରେଟାରୀ ସାର୍। ତେବେ ସାର୍, ଆପଣ ଆଜିର ଯେଉଁ ପ୍ରୋଗ୍ରାମଟା କରିଛନ୍ତି ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ବାସ୍ତବରେ ଆଜି ଏକ ଐତିହାସିକ ଦିନ। ଆଉ ଆଜିର ଦିନକୁ ଆମେ ସ୍ମରଣ ଏଥିପାଇଁ ଆମେ କରୁ ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥୋମା, ସିଏ ଭାରତକୁ ଆସିଥିଲେ। କେରଳ ଅଞ୍ଚଳରେ ଆସି ଲୋକମାନଙ୍କୁ ଖ୍ରୀଷ୍ଟଙ୍କର ପ୍ରେମ, ସହାନୁଭୂତି ଏବଂ ସହଯୋଗର ବାର୍ତ୍ତା ଲୋକଙ୍କୁ ଜଣାଇ ସମାଜକୁ ଏକ ସୁସ୍ଥ ସାମାଜିକ ସମାଜ ଗଠନ କରିବାରେ ବହୁତ ପ୍ରୟାସ କରି ସେ ଶହୀଦ ହେଇଥିଲେ। ଏଥିପାଇଁ ଆଜି ଦିନ ଆମ ପାଇଁ ଏକ ଆନନ୍ଦର ଦିନ ଅଟେ।
ଧନ୍ୟବାଦ ସାର୍। ସେମାନଙ୍କର କାର୍ଯ୍ୟକ୍ରମ ଏପରି ହିଁ ଜାରି ରହୁ, ସେମାନଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଏହା ହିଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍। ଧନ୍ୟବାଦ।